ଆଉ ଏକ ଟେନସନ ବଢ଼ିଯାଇଛି, କାରଣ ପାକ୍ ସେନା ଉପରେ ବିଏଲଏ ଏକ ବଡ଼ ହାମଲା କରିଛି। 12 ପାକ୍ ସୈନିକଙ୍କର ଏହି ଆକ୍ରମଣରେ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ହମଲା ବୋଲାନ ଅଞ୍ଚଳରେ ହୋଇଥିବା ସୂଚନା ରହୁଛି ଆଉ ପାକ୍ ସେନାର ଗାଡ଼ିକୁ ବିଏଲଏ ବା ବଲୁଚ ଲିବରେସନ ଆର୍ମିର ଯେଉଁ ଆକ୍କାମାନେ ରହିଛନ୍ତି, ସେମାନେ ଟାର୍ଗେଟ କରିଥିଲେ ଏବଂ ବଲୁଚ ଲିବରେସନ ଆର୍ମି ପକ୍ଷରୁ ପାକିସ୍ତାନ ସେନାକୁ ଟାର୍ଗେଟ କରି ଏହି ବ୍ଲାଷ୍ଟ କରାଯାଇଥିବା ସୂଚନା ରହୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ପାକିସ୍ତାନ ପାଇଁ ଗୋଟିଏ କଥା କହିବା, ପାକିସ୍ତାନ ପାଇଁ ବର୍ତ୍ତମାନ ଟେନସନ ବଢିଲାଣି।
12 ସୈନିକଙ୍କ ମୃତ୍ୟୁ ଘଟିଛି।
ପାକ୍ ସେନା ପରେ ବିଏଲଏ ର ହମଲା ଏବଂ ଅପରେସନ ସିନ୍ଦୁର ପରେ ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ପାକିସ୍ତାନ ପାଇଁ ପୁଣି ଟେନସନ ବଢିଯାଇଛି, ଯାହାଫଳରେ ପାକିସ୍ତାନ ଛାନିଆ। ପାକ୍ ସେନା ପରେ ବିଏଲଏ କରିଛି ହମଲା ଏବଂ ଏହି ହମଲାରେ କୁହାଯାଉଛି 12 ପାକ୍ ସୈନିକଙ୍କ ମୃତ୍ୟୁ ହୋଇଛି। ଆମେ ଦେଖିଲୁ, ପେହେଲଗାମ ଆତଙ୍କୀ ଆକ୍ରମଣର ଭୀଷଣ ପ୍ରତିଶୋଧ ନେଇଛି ଭାରତ। ମାତ୍ର 25 ମିନିଟରେ ଭାରତ ମଙ୍ଗଳବାର ବିଳମ୍ବିତ ରାତିରେ ପାକିସ୍ତାନ ଏବଂ ପିଓକେରେ ଥିବା ନଅ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି ଏବଂ ଅପରେସନ ସିନ୍ଦୁର ନାମରେ ନାମିତ ଆକ୍ରମଣରେ ବାୟୁସେନା, ନୌସେନା, ସ୍ଥଳସେନା ସାମିଲ ଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ହମଲା ହୋଇଛି ବୋଲାନ ଅଞ୍ଚଳରେ ହୋଇଛି, 12 ପାକ୍ ସୈନିକଙ୍କ ମୃତ୍ୟୁ ହୋଇଛି। ପାକ୍ ସେନା।